ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଠଶାଳାକୁ। ଆଜି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିଥିବା ନେଉଳର ଘର ତୋଳା ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପାଠ 17ରେ ଥିବା ନେଉଳର ଘର ତୋଳା ବିଷୟଟିକୁ ତ ଆମେ ଆଲୋଚନା କରିଥିଲେ। ସେ ବିଷୟଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି କହିନ ତ? ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ ସେ ବିଷୟଟି ତୁମକୁ କିପରି ଲାଗିଲା। ଆଚ୍ଛା ପିଲାମାନେ, ଚାଲ ଏହାର ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର, ଛବି ଦେଖି ପଢ଼ିବା। ପିଲେ ଦେଖ, ଏଠି ତ କେତେ ଗୁଡ଼ିଏ ଛବି ଅଛି। ଏଇ ଛବିକୁ ଦେଖି ଆମେ ଏହାର ନାମ କ'ଣ ପଢ଼ିବା। ପ୍ରଥମେ ଦେଖ, ଇଏ କିଏ କୁହ? ଏ ହେଉଛି ନେଉଳ। କିଏ ଇଏ? ନେଉଳ। ଦ୍ୱିତୀୟ ଛବିଟିକୁ ଦେଖ, ଏ କିଏ? ବିଲେଇ। କିଏ ଇଏ? ବିଲେଇ। ତାପରେ ଇଏ କିଏ କୁହ? ଏ ମାଛର ନାମ କ'ଣ? ଶେଉଳ। ଏ ମାଛଟି ହେଉଛି ଶେଉଳ। ତାପରେ ଦେଖ, ଏଇ ଜୀବଟି କିଏ କୁହ ଦେଖି? କହିଲେ ଦେଖି, ଏଇ ଜୀବଟି କିଏ? ଛବି ଦେଖି ତୁମେମାନେ ତ ଜାଣିପାରୁଥିବ। ଇଏ ହେଉଛି ଠେକୁଆ। କିଏ? ଠେକୁଆ। ଇଏ କିଏ? ଚଢ଼େଇ। ଏଠି ଦେଖ, ଏ ଛବିରେ କ'ଣ ଦେଖୁଛ? ଲୋକଟି କ'ଣ କରୁଛନ୍ତି ନା କାଠକୁ କାଟୁଛନ୍ତି। କିଏ ଇଏ? କାଠରେ ଯିଏ ସବୁ ଜିନିଷପତ୍ର ତିଆରି କରନ୍ତି କିଏ? ବଢ଼େଇ। ଆଚ୍ଛା ପିଲାମାନେ, ଏ ଛବି ଗୁଡ଼ିକ ନିଜ ହାତରେ ନିଜ ଖାତାରେ କଲ, ଆମକୁ କମେଣ୍ଟସ୍ କରି ଜଣେଇବ ଏଇ ଛବି ଗୁଡ଼ିକ ତୁମେମାନେ କରିପାରିଲ କି ନାହିଁ। 2 ନମ୍ବର, ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ପିଲେ ଦେଖ, 1, ଏଠି ଗୋଟିଏ ସଂଖ୍ୟା ଲେଖାଯାଇଛି। ଏ ସଂଖ୍ୟାଟି କି ସଂଖ୍ୟା ପଢ଼ିଲ ଦେଖି? ଏ ହେଉଛି 1। ଏଇଠି ଗାର ଦିଆଯାଇଛି ଏବଂ ଏଠି କ ଲେଖାଯାଇଛି। ଏଇ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? ଏ ଲେଖିବା, କାହିଁକି ନା ଏ ସଂଖ୍ୟାର ନାମ ହେଉଛି 1। ଏଇ ଖାଲି ସ୍ଥାନରେ ଆମେ ଲେଖିବା ଏ। ଏଠି ଦେଖ, ଏଠି କ'ଣ ଲେଖାଯାଇଛି? 11। ଏଇ ଖାଲି ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? ଏ ଲେଖିବା, କାହିଁକି ନା ଗାର ତ ଲେଖାଯାଇଛି। 11। ଖ, ଏଠି ଦେଖ ଗୋଟେ ଛବି ହୋଇଛି। ଏ ଛବିଟି କାହାର? ବିଲେଇର। ଏଠି ଦେଖ, ବରେ ହସେଇ ବି ଡ୍ୟାସ୍ ଲ ଇ। ତେଣୁ ଲରେ ଆମେ କ'ଣ ଦବା? ଏକାର ଦବା। ଏକାର ଦେଲେ ସିଏ ହେଇଯିବ ବିଲେଇ। ଏଇଠାରେ ଦେଖ, ଏଠି ମଧ୍ୟ ଗୋଟେ ଛବି ଅଛି। ଏ ଛବିଟି କାହାର କହିଲ ଦେଖି? କିଏ କାଠରେ ସବୁ ଜିନିଷ ତିଆରି କରନ୍ତି କୁହ? ବଢ଼େଇ। ଏଠି ଦେଖ, ବ ଲେଖାଯାଇଛି, ଡ୍ୟାସ୍ ଛଡ଼ାଯାଇଛି, ଢ ଇ ଲେଖାଯାଇଛି। ତେଣୁ ଆମେ ଏଠି ଏକାର ଦେବା। ଏକାର ଦେଲେ ହେଇଯିବ ବଢ଼େଇ। ଗ, ଏଇ ଛବିଟିକୁ ଦେଖ। ଏଇ ଛବିଟି କାହାର? ଚଢ଼େଇର। ତେଣୁ ଏଠି ଚ ଲେଖାଯାଇଛି, ଚ ଡ୍ୟାସ୍ ଢ ଇ। ଏଇ ଡ୍ୟାସ୍ ଖାଲି ଘରେ ଆମେ କ'ଣ ଲେଖିବା? ଏକାର ଲେଖିବା। ଏକାର ଲେଖିଦେଲେ କ'ଣ ହେଇଯିବ? ଚଢ଼େଇ। ଏଠି ଦେଖ, ଏଠି ଗୋଟେ ଛବି ଅଛି। ଏ ଜୀବଟି କିଏ କହିଲ ଦେଖି? ଇଏ ହେଉଛି ଠେକୁଆ। ଦେଖ, ଡ୍ୟାସ୍ ଠ କରେ ହସୁ କୁ ଆ। ଏଇ ଠରେ ଆମେ ଏକାର ଦବା। ଏକାର ଦେଲେ ଏଇଟା କ'ଣ ହେଇଯିବ? ଠେକୁଆ। ଦେଖ ପିଲାମାନେ, କେତେ ସହଜରେ 2 ନମ୍ବରଟି ହେଇଗଲା। ତୁମେମାନେ ନିଜ ଖାତାରେ ଏଇ 2 ନମ୍ବରଟିକୁ ଲେଖିଦିଅ। 3 ନମ୍ବର, ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଦେଖ ପିଲାମାନେ, ଗୋଟେ ଚଢ଼େଇର ଚିତ୍ର ହେଇଛି। ଚଢ଼େଇର ଏଇ ପର ଗୁଡ଼ାକରେ ଦେଖ କ'ଣ ଲେଖା ହେଇଛି। ଦେ, ସେ, ନରେ ଏକାର ନେ, ସବୁ ଏକାର ଦେଇ ଲେଖାଯାଇଛି। ଦରେ ଏକାର ଦେ, ସରେ ଏକାର ସେ, ନରେ ଏକାର ନେ। ଦେଖ ପିଲାମାନେ, ତାର ମଝି ପରରେ କ'ଣ ଅଛି? ଉ ଅଛି। ତେଣୁ କ'ଣ କରିବା? ଏଇ ପର ଗୁଡ଼ିକ ଏଇ ମଝି ପର ସହିତ ଲାଗିଛି, ସବୁ ଏଇ ଅକ୍ଷର ଗୁଡ଼ିକୁ ଉ ସହିତ ମିଶେଇକି ଲେଖିବା। ସବୁ ପରକୁ ଉ ସହିତ ମିଶେଇକି ଲେଖିବା। ଆଉ ଲାଷ୍ଟକୁ ଥଣ୍ଟରେ କ'ଣ ଅଛି? ଳ ଅଛି। ତେଣୁ ଆମେ କ'ଣ କରିବା ନା ଏଠୁ ଗୋଟେ ଅକ୍ଷର ଆଣିବା, ଏଠୁ ଆଣିବା, ଏଠୁ ଆଣିବା।
ଏଇ ତିନିଟାକୁ ମିଶେଇକି ଏଇ ଖାଲି ଘରେ ଲେଖିବା। ସେହିପରି ସରେକାର ସେ, ଉ, ଳ, ନେ, ଉ, ଳ, ତିନୋଟି ଶବ୍ଦ ଆମେ ଏଥିରୁ ଲେଖିବା। ଦେଖ, ଦେକୁ ଆଣିଲି, ଏଠି ଦେ ଲେଖିଦେବା। ଫାଷ୍ଟ କ'ଣ କରିବା? ଦେ ଲେଖିଦେବା। ତାପରେ ମଝିରେ ଯିଏ ଅଛି ଆଣିବା, ଉ, ଉ ଆଣିବା, ଉ ଆଣିଲି। ଲାଷ୍ଟରେ କିଏ ଅଛି? ଳ। ଏଠି ଆମେ ଳକୁ ଆଣିଦେବା। ତାହେଲେ କ'ଣ ହେଇଯିବ ନା ଦେଉଳ। ସେହିପରି ସରେକାର ସେ, ଉ ଆଣିବା, ଳ, ତାହେଲେ କ'ଣ ହେଇଯିବ ନା ଶେଉଳ। ୟାକୁ ମଧ୍ୟ ଆମେ ଯୋଡ଼ିକି ଗୋଟେ ଶବ୍ଦ ତିଆରି କରିଦେବା, ସେ ଉ ଳ। ଦେଖ ପିଲାମାନେ, କେତେ ସହଜରେ ହେଇଗଲା। ତାପରେ ଦେଖ, ନରେ ଏକାର ଦେଇଛି, ମଝିରେ ଉ ଅଛି, ଥଣ୍ଟରେ ଳ ଅଛି। ୟାକୁ ମଧ୍ୟ ଏଇ ତିନିଟା ଅକ୍ଷରକୁ ଯୋଡ଼ିଦେବା, କ'ଣ ହବ? ନେଉଳ। ୟାକୁ ମଧ୍ୟ ଏଇ ଖାଲି ଘରେ ଲେଖିଦେବା। ଦେଖ ପିଲାମାନେ, ନେ ଉ ଳ, ନେଉଳ, ଇଏ ହେଇଗଲା। ଏ 3 ନମ୍ବରଟିକୁ ତୁମେମାନେ ନିଜ ଖାତାରେ କରିଦିଅ। 4 ନମ୍ବର, ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ଏ ସବୁ ସହିତ ମିଶିଲେ କ'ଣ ହେଲା ନା ଏସବୁ। ସେହିପରି ଦେଖ ପିଲାମାନେ, ମଝିରେ ଏ ଅକ୍ଷର ଅଛି, ତା ଚାରିପଟେ ସବୁ ଶବ୍ଦ ଲେଖାଯାଇଛି। ଆମେ ଏ ଅକ୍ଷରକୁ ଏ ଶବ୍ଦ ସହିତ ସବୁ ଯୋଡ଼ିଦେବା। ଯୋଡ଼ିକି ତାକୁ ପଢ଼ିବା ଏବଂ ଏଇ ଖାଲି ଘରେ ଆମେ ତାକୁ ଲେଖିଦେବା। ଦେଖ ତୁମେମାନେ, ଗୋଟେ ତୁମ ପାଇଁ କରାଯାଇଛି। ଏକୁ ଏଇ ସବୁ ସହିତ ମିଶେଇ ଏସବୁ ଲେଖାଯାଇଛି। ଦେଖ, ଏ ସବୁ ଲେଖାଯାଇଛି ଏଠାରେ। ଆମେ କ'ଣ କରିବା? ଏକୁ ହାର ସହିତ ମିଶେଇବା, କ'ଣ ହବ? ଏହାର। ଏଇଠି ତୁମେମାନେ ଲେଖିଦେବ ଏଇ ଖାଲି ଘରେ ଏହାର। କ'ଣ ଲେଖିବ? ଏହାର। ତାପରେ ଦେଖ ପିଲାମାନେ, ସେହିପରି ଏକୁ ପରି ସହିତ ମିଶେଇବା, କ'ଣ ହବ? ଏପରି। କ'ଣ ଲେଖିବା ନା ଏ ପରି ସହିତ ମିଶେଇଦେବା, ଏପରି। ଏଇଟା ଯେତେବେଳେ ପରି ସହିତ ମିଶିଲା, କ'ଣ ହେଇଗଲା ନା ଏପରି ହେଇଗଲା। ତାପରେ ଏ ଅଛି, ଏଠି କାଠି ଅଛି। ଏ ସହିତ ଏକୁ କାଠି ସହିତ ମିଶେଇଦେବା, କ'ଣ ହବ ନା ଏକାଠି। ୟାକୁ ମଧ୍ୟ ଏ ଖାଲି ଘରେ ଲେଖିଦେବା, ଏ କା ଠି। ପୁଣି ଏକୁ ଗାର ସହିତ ମିଶେଇବା, କ'ଣ ହବ? 11 ହବ। ଏ ଏକୁ ଗାର ସହିତ ମିଶେଇବା, ଏ ଗାର, ତାକୁ ଏ ଖାଲି ଘରେ ଲେଖିଦେବା 11। ତାପରେ ପୁଣି ଏ ଆଉ ଗୋଟେ ଶବ୍ଦ ବଳିଗଲା, ପଟ। ଏ କୁ ପଟ ସହିତ ମିଶେଇଦେବା, ଲେଖିବା ଏପଟ। ଦେଖ ପିଲାମାନେ, ଏରେ କିପରି ଆମେ ନୂଆ ନୂଆ ଶବ୍ଦ ଗଢ଼ିଲେ। ଏଇ 4 ନମ୍ବର ପ୍ରଶ୍ନ ଉତ୍ତରଟିକୁ ମଧ୍ୟ ନିଜ ଖାତାରେ ଲେଖି ରଖ। 5 ନମ୍ବର, ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ ଲେଖିବା। ଦେଖ ପିଲାମାନେ, ଏପଟେ କେତେ ଗୁଡ଼ିଏ ଶବ୍ଦ ଲେଖା ହୋଇଛି ଆଉ ଏପଟେ ସବୁ ଛବି ଅଛି। ଆମେ ଦେଖିବା କେଉଁ ଛବି ସହିତ କେଉଁ ଶବ୍ଦ ମିଶୁଛି। ମାଟି, ସୁନା, କାଠ, ଲୁହା, କାଗଜ, ବାଉଁଶ। ଏପଟେ କେତେ ଗୁଡ଼ିଏ ଜିନିଷର ଛବି ଅଛି। ଆମେ ଦେଖିବା ଏଇ ଛବିରେ ଥିବା ଜିନିଷ ଗୁଡ଼ିକ ଏମାନଙ୍କ ଭିତରୁ କେଉଁଥିରେ ତିଆରି ହୋଇଛି। ଦେଖ ପିଲାମାନେ, ପ୍ରଥମେ ହାର। ଏଇ ହାରଟି ୟା ଭିତରୁ କେଉଁଥିରେ ତିଆରି ହୋଇଛି? ଦେଖ ପିଲାମାନେ, ଆମେ କ'ଣ କହୁ? ସୁନାର ହାର, ସୁନାରେ ତିଆରି। ତେଣୁ ଆମେ କ'ଣ କରିବା ନା ଏଇ ହାରକୁ ସୁନା ସହିତ ଯୋଡ଼ିଦେବା। ସେହିପରି ଦେଖ, ଏଇଟା ହେଉଛି ବହି। ଏଇ ବହିଟି କେଉଁଥିରେ ତିଆରି? ଦେଖ, କେଉଁଥିରେ ତିଆରି? କାଗଜ। ବହିରେ କାଗଜ ଅଛି। ତେଣୁ ଆମେ କ'ଣ କରିବା ନା ଏ ବହିକୁ କାଗଜ ସହିତ ଯୋଡ଼ିଦେବା। ତାପରେ ଏଇଟାକୁ ଦେଖ, ଟୋକେଇ। ଏ ଟୋକେଇଟି କେଉଁଥିରେ ତିଆରି? ଦେଖ, ଟୋକେଇଟି କେଉଁଥିରେ ତିଆରି? ବାଉଁଶରେ ତିଆରି। ଆମେ ଏଇ ଟୋକେଇକୁ ବାଉଁଶ ସହିତ ଯୋଡ଼ିଦେବା, କାହିଁକି ନା ଟୋକେଇର ବାଉଁଶ ସହ ସମ୍ପର୍କ ଅଛି। ତେଣୁ ଟୋକେଇକୁ ବାଉଁଶ ସହ ଯୋଡ଼ିଦେବା। ତାପରେ ଇଟା। ଇଟା କେଉଁଥିରେ ତିଆରି କୁହ? କୁହ, ଇଟା କେଉଁଥିରେ ତିଆରି? ଇଟା ମାଟିରେ ତିଆରି। ଆମେ ଇଟାକୁ ନେଇ ମାଟିରେ ଯୋଡ଼ିଦେବା, କାହିଁକି ନା ମାଟିର ଇଟା ସହିତ ସମ୍ପର୍କ ଅଛି। ତାପରେ ଦେଖ, ତାପରେ କିଏ? ଚଉକି। ଚଉକି କେଉଁଥିରେ ତିଆରି? କାଠରେ। ଚଉକିକୁ କାଠ ସହ ଯୋଡ଼ିବା।
ଆଉ କିଏ ବଳିଲା? ପନିକି। ପନିକି କେଉଁଥିରେ ତିଆରି? ଲୁହାରେ। ପନିକିକୁ ଲୁହା ସହିତ ଯୋଡ଼ିଦେବା। ଦେଖ ପିଲାମାନେ, ଆମେ କ'ଣ କଲେ ନା ଯେଉଁ ଛବି ଯେଉଁଥିରେ ତିଆରି ତା ସହିତ ଆମେ ତାକୁ ଯୋଡ଼ିଦେଲେ। କେତେ ସହଜରେ ଏଇ 5 ନମ୍ବରଟି ସରିଗଲା। ଏଥର ତୁମେମାନେ ନିଜ ଖାତାରେ 5 ନମ୍ବରଟିକୁ କରିଦିଅ। କେଉଁ ଛବିର କେଉଁ ଶବ୍ଦ ସହିତ ସମ୍ପର୍କ ଅଛି ତୁମେମାନେ ତ ଜାଣିଲ। ସେଇ ଶବ୍ଦକୁ ନେଇ ତୁମେମାନେ କ'ଣ କରିବ ନା ଗୋଟେ ଗୋଟେ ବାକ୍ୟ କହିବ। କୁହ ପିଲାମାନେ, ବାକ୍ୟଟି କ'ଣ ହବ? ହାର। ହାରରେ କ'ଣ ହବ ନା ହାର ସୁନାରେ ତିଆରି। ଦ୍ୱିତୀୟଟା କ'ଣ ହବ ଦେଖ। ଦ୍ୱିତୀୟ ବହିକୁ ନେଇ ଗୋଟେ ବାକ୍ୟ କୁହ। ବହିଟି କାଗଜରେ ତିଆରି। ସେହିପରି ଟୋକେଇ, ଇଟା, ଚଉକି, ପନିକି କେଉଁଥିରେ ତିଆରି ହୋଇଛି ତାକୁ ନେଇ ଗୋଟେ ଗୋଟେ ବାକ୍ୟ ତୁମେମାନେ କହିପାରିବ। ତୁମେମାନେ ନିଜ ଖାତାରେ ଏଇ ବାକିତକ ଜିନିଷକୁ ନେଇ ଗୋଟେ ଗୋଟେ ବାକ୍ୟ ଲେଖି ରଖ। 6 ନମ୍ବର, ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇ ଯୋଡ଼ିବା। ଦେଖ ପିଲାମାନେ, ମୂଷାଟିଏ ଅଛି, ଏଠି 4ଟି ତାଲା ଅଛି। 4ଟି ତାଲାର 4ଟି ଚାବି ଅଛି। ଏଠାରେ ଦେଖ ପିଲାମାନେ, 5ଟି ତାଲା ଅଛି, 5ଟି ତାଲାର 5ଟି ଚାବି ଅଛି। ଆମେ ଦେଖିବା କେଉଁ ତାଲା କେଉଁ ଚାବି ପାଇଁ ହୋଇଛି, କେଉଁ ଚାବିରେ କେଉଁ ତାଲା ଖୋଲିବ। ଦେଖ ପିଲାମାନେ, ପ୍ରଥମ ତାଲା, ଏଇ ପ୍ରଥମ ତାଲାରେ କ'ଣ ନା କଦଳୀ ରହିଛି। କେତୋଟି କଦଳୀ ଅଛି ଆମେ ତାକୁ ମିଶେଇବା। ଦେଖ, 1 2 3 4 5 6 7 8 9 10। ଉପର ଧାଡ଼ିରେ 10ଟି, ତଳ ଧାଡ଼ିରେ 1 2 3 4 5 6 7, 7ଟି। ତାହେଲେ କ'ଣ ହେଲା? 10 ସହିତ 7 ମିଶିଛି। ଆମେ ଦେଖିବା ତାର ଚାବି କୋଉଠି ଅଛି, କୋଉ ଚାବିରେ 10 ଯୁକ୍ତ 7 ଲେଖା ହେଇଛି ଆମେ ଖୋଜିବା। ଦେଖ ପିଲାମାନେ, ଏଇଟା ଲେଖା ହେଇଛି କି ନା? ଏଠିରେ ତ 8 7 ଲେଖା ହେଇଛି, ଏଠାରେ 8 4 ଲେଖା ହେଇଛି, ଏଇଠାରେ 10 ଆଉ 7 ଲେଖା ହେଇଛି, 17। ଆମେ କ'ଣ କରିବା? ଏଇ ତାଲାକୁ ଏଇ ଚାବିରେ ଯୋଡ଼ିଦେବା। କାହିଁକି ନା ମୂଷା କ'ଣ କରିବ ନା ଏଇ ଚାବିଟାକୁ ନେଇକି ଏଇ ତାଲାଟାକୁ ଖୋଲିଦେବ। ତାପରେ ଦେଖ କେତୋଟି ଏଠି କ'ଣ ହେଇଛି ନା ଆମ୍ବ କେତୋଟି ଅଛି? 1 2 3 4 5 6 7 8 9 10 11 12। ଉପରେ 12, ତଳେ 1 2 3, ତଳେ 3। ତାହେଲେ ଦେଖ ପିଲାମାନେ, କେଉଁଠାରେ 12 ସହିତ 3 ମିଶିଛି କୁହ? ଏଠାରେ ନା 8 4, ଏଟା ତ ଯାଇଛି ହେରି। 9 9 ହବନି। ଏଠି ଦେଖ, 12 ସହିତ 3 ମିଶିଛି, 15 ହୋଇଛି। ତ ମୂଷା କ'ଣ କରିବ ନା ଏଇପଟେ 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 ଯିବ, ଏଇ ଚାବିଟାକୁ ନେଇ ଆସିବ, ଏଇପଟେ ବୁଲି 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 ଯାଇ ୟାକୁ ଖୋଲିଦବ। ତେଣୁ ଆମେ କ'ଣ କରିବା ନା ୟାକୁ ଏହା ସହିତ ଯୋଡ଼ିଦେବା। ଦେଖିଲ ପିଲାମାନେ, କେତେ ସହଜରେ ଏଗୁଡ଼ିକ ହେଇଯାଉଛି। ତାପରେ ଦେଖ, ତାପରେ କେତୋଟି? 1 2 3 4 5 6 7 8 9। ଉପରେ ଅଛି 9, ତଳେ 1 2 3 4 5 6 7 8 9, ତଳେ ବି 9 ଅଛି। ଦେଖ ପିଲାମାନେ, କୋଉଠି 9 ସହିତ 9 ମିଶିଛି? ଦେଖ, ଏଠି ତ 10 7, ଏଇଠି ଦେଖ 9 ସହିତ 9 ମିଶିଛି। 9 ସହିତ 9 ମିଶିଲେ କେତୋଟି ହେଉଛି? 18ଟି। ତେଣୁ ମୂଷା କ'ଣ କରିବ ନା ଏଇ ଚାବିକୁ ଆଣି ଏଇ ତାଲା ଖୋଲିଦେବ। ଦେଖିଲ କେତେ ସହଜରେ ମୂଷାଟି ପାଇଯାଉଛି। ତାପରେ ଦେଖ କେତୋଟି କମଳା? 1 2 3 4 5 6 7 8। ଉପରେ ଅଛି 8ଟି, ତଳେ 1 2 3 4 5 6 7, ତଳେ ଅଛି 7ଟି। କ'ଣ ହେଇଛି ନା 8 ସହିତ 7 ମିଶିଛି। ଦେଖ ପିଲାମାନେ, 8 ସହିତ 7 କୋଉଠି ମିଶିଛି? ଏଠି 9 9 ମିଶିଲା, ଏଠି 12ରେ 3 ମିଶିଲା, ଏଇଠି 8 ସହିତ 7 ମିଶିଛି। 8ରେ 7 ମିଶିଲେ କେତୋଟି ହେଉଛି ନା 15ଟି। ତେଣୁ 8କୁ 7 ସହିତ ଯୋଡ଼ିଦେବା। ମୂଷା କ'ଣ କରିବ ନା ଏଇଠୁ ଏଇ ଚାବି ଆଣି ଏଇ ତାଲା ଖୋଲିଦେବ। ହେଇଗଲା। ତାପରେ ଦେଖ କେତୋଟି ସେଉ? ଉପରେ 1 2 3 4 5 6 7 8, ଉପରେ 8ଟି, ତଳେ 4ଟି, 1 2 3 4, 4ଟି। କ'ଣ ଆମେ ଦେଖିବା କେଉଁଠାରେ 8 ସହିତ 4 ମିଶିଛି। ଦେଖିବା କେଉଁଠାରେ ମିଶିଛି। ଦେଖ ପିଲାମାନେ, କୁହ ଜଲ୍ଦି, କେଉଁଠାରେ 8 ସହିତ 4 ମିଶିଛି? ଏଠି ତ 12 ସହିତ 3, 8 ସହିତ 7 ନାହିଁ, 8 ସହିତ 4 ଏଇଠି ମିଶିଛି।
ମୂଷା କ'ଣ କରିବ ନା ଏଇ ଚାବିକୁ ଆଣିକି ଏଇ ତାଲା ଖୋଲିଦବ। ଦେଖିଲ ପିଲାମାନେ, କେତେ ସହଜରେ ସେ ସବୁ ଚାବିରେ କୋଉ ଚାବିରେ କେଉଁ ତାଲା ଖୋଲିବ ଜାଣିଦେଲା ଆଉ ଖୋଲିଦେଲା ମଧ୍ୟ। ସେହିପରି ତୁମେମାନେ ଏହିପରି ଚିତ୍ର କରି ଏଇ 6 ନମ୍ବରଟିକୁ ନିଜ ଖାତାରେ କରିଦିଅ। ଆମକୁ କମେଣ୍ଟସ୍ କରି ଜଣେଇବ ତୁମେମାନେ ପ୍ରଶ୍ନ ଉତ୍ତର ଠିକ୍ ଭାବେ କରୁଛ କି ନାହିଁ। ଆମ ଭିଡ଼ିଓଟି ଭଲ ଲାଗିଲେ ତୁମର ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆମକୁ ଲାଇକ୍, ସେୟାର, କମେଣ୍ଟସ୍ କରି ଜଣେଇବ। ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟକୁ ଚାଲିଯିବ ଏବଂ ଆପଣମାନେ ଏହି ଶିକ୍ଷଣୀୟ ଭିଡ଼ିଓର ଫାଇଦା ଉଠାଇ ପାରିବେ। ରହୁଛି, ନମସ୍କାର, ଟେକ୍ କେୟାର।